ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପରମଶାସ୍ତ୍ର ଭାଗବତ ଆପଣମାନେ ଶ୍ରବଣ କରୁଥିଲେ। ଆଜି ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧ ଏକବିଂଶ ଅଧ୍ୟାୟରେ ଆପଣମାନେ ଶ୍ରବଣ କରୁଥିଲେ ମହାନଦୀ ରନ୍ତିଦେବ ଚରିତ ଓ ବଂଶ ବର୍ଣ୍ଣନା ତଥା କୃପକୃପି ଜନ୍ମ ବୃତ୍ତାନ୍ତ ଏ ସମ୍ପର୍କରେ। ଶୁକଦେବ ଗୋସ୍ୱାମୀ କହୁଛନ୍ତି, ହେ ରାଜା ପରୀକ୍ଷିତ, ହେ ନୃପତି ଶ୍ରେଷ୍ଠ, ଭରତଙ୍କର ଦୁଇ ପୁତ୍ର ହେଉଛନ୍ତି ଭରଦ୍ୱାଜ, ସେ ବିତଥ ରୂପେ ଖ୍ୟାତି ଲାଭ କରିଥିଲେ। ବିତଥଙ୍କ ପୁତ୍ରର ନାମ ମନ୍ୟୁ। ମନ୍ୟୁଙ୍କର ଥିଲେ 5 ପୁତ୍ର। ସେମାନେ ହେଲେ ଜୟ, ବୃହତ୍କ୍ଷତ୍ର, ମହାବୀର୍ଯ୍ୟ, ନର ଏବଂ ଗର୍ଗ। ନରଙ୍କର ଦୁଇଟି ପୁତ୍ର, ପ୍ରଥମର ନାମ ଗୁରୁ ଏବଂ ଦ୍ୱିତୀୟର ନାମ ରନ୍ତିଦେବ। ରନ୍ତିଦେବ ଥିଲେ ଯଶସ୍ୱୀ। ସିଏ ବୁଭୁକ୍ଷୁମାନଙ୍କୁ ଭୋଜନ ଦେଇକରି ତୃପ୍ତ କରନ୍ତି। ଅତିଥିମାନଙ୍କୁ ସନ୍ତୁଷ୍ଟ କରିବା ପାଇଁ ରନ୍ତିଦେବ ଧନ ସଞ୍ଚୟ କରୁଥିଲେ। ସେ ଅନ୍ୟମାନଙ୍କ ପାଇଁ କୁଟୁମ୍ବଗଣଙ୍କ ସହ ଉପବାସ ରହୁଥିଲେ। ଏହାଦ୍ୱାରା ସେ ଦିନକୁ ଦିନ ଶୀର୍ଣ୍ଣ ହେବାକୁ ଲାଗିଲେ। ଦିନେ କ'ଣ ହେଇଛି, ରନ୍ତିଦେବ ଅତିଥି ପୂଜା କରିବା ସମୟରେ ଜଣେ ବ୍ରାହ୍ମଣଙ୍କୁ ଭିକ୍ଷା ଦେବା ପରେ ଜଣେ ଶୂଦ୍ର ସେ ସମୟରେ ଆସିକରି ପହଞ୍ଚିଲେ। ରନ୍ତିଦେବ ପରିବାର ପାଇଁ ଥିବା ଅନ୍ନ ତାକୁ ପ୍ରଦାନ କଲେ। ନିଜେ ଯେଉଁ ଅନ୍ନକୁ ସେବନ କରିଥାନ୍ତି, ଯେଉଁ ପରିବାର ପୋଷଣ ପାଇଁ ଯେଉଁ ଅନ୍ନ ରଖିଥିଲେ, ତାଙ୍କୁ ସେ ଅନ୍ନକୁ ସେ ଶୂଦ୍ରଙ୍କୁ ପ୍ରଦାନ କରିଦେଲେ। ଏହାପରେ ଶବର ଜଣେ କୁକୁର ସହିତ ଆସିକରି ପହଞ୍ଚିଲେ ଏବଂ ଖାଇବା ପାଇଁ ମାଗିଲେ। ରନ୍ତିଦେବ ଅବଶିଷ୍ଟ ଅନ୍ନ ତାକୁ ଦେଲେ। ଶେଷରେ ଅଳ୍ପ ଜଳ ରହିଥିଲା ପାନ କରିବା ପାଇଁ। ଭଗବାନ ବିଷ୍ଣୁ ରନ୍ତିଦେବଙ୍କୁ ପରୀକ୍ଷା କରିବା ପାଇଁ ଚଣ୍ଡାଳ ରୂପରେ ପ୍ରକଟ ହେଇକରି ଜଳ ମାଗିଲେ। ରନ୍ତିଦେବ ଭଗବାନଙ୍କୁ ସ୍ମରଣ କରି ଜଳ ଦେଇଦେଲେ ଚଣ୍ଡାଳ ରୂପୀ ବିଷ୍ଣୁଙ୍କୁ। ଭଗବାନ ରନ୍ତିଦେବଙ୍କୁ ଯଶସ୍ୱୀ ହୁଅ କହିକିରି ପ୍ରସ୍ଥାନ କଲେ। ରନ୍ତିଦେବ ଭଗବାନଙ୍କର ପାଦ ପଦ୍ମରେ ଲୟ ରଖି ବିଷୟ ବ୍ୟସନ ତ୍ୟାଗ କରି ଶେଷରେ ପରମ ପଦରେ ଲୀନ ହେଲେ। ଏହି ବଂଶରେ ଦାୟାଦ ହେଉଛନ୍ତି ସତ୍ୟଧୃତି। ସିଏ ଥିଲେ ଧନୁବିଦ୍ୟାରେ ନିପୁଣ। ସତ୍ୟଧୃତି ପୁଅ ଶରଦବାନ, ସେ ଥିଲେ ସୁନ୍ଦର ଆଉ ରୂପବାନ। ଦିନେ ବନ ମଧ୍ୟରେ ଉର୍ବଶୀ ତାଙ୍କୁ ଦେଖିକିରି କାମଜ୍ୱଳାରେ ଏମିତି ମୋହିତ ହେଲେ ଯେ ତାଙ୍କର ରେତ ସ୍ଖଳନ ହେଲା। ସେଇ ରେତ ସରସ୍ତମ୍ଭ ଉପରେ ପଡ଼ିବାରୁ ପୁତ୍ର ଏବଂ କନ୍ୟାଜାତ ହେଲେ। ଶାନ୍ତନୁ ମୃଗୟା ପାଇଁ ବନରେ ଭ୍ରମଣ କରୁ କରୁ ପୁତ୍ର ଆଉ କନ୍ୟାକୁ ଫେରି ପାଇଲେ। ପୁତ୍ରର ନାମ ଦେଲେ କୃପ ଆଉ କନ୍ୟାର ନାମ ଦେଲେ କୃପି। କୃପିଙ୍କୁ ସେ ବିବାହ ଦେଇଥିଲେ ଗୁରୁ ଦ୍ରୋଣାଚାର୍ଯ୍ୟଙ୍କୁ। ଏଇ ପ୍ରସଙ୍ଗକୁ ଆପଣମାନେ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର ସ୍ୱର ସେବିକା, ସୁନାମ ଧନ୍ୟ ସୁଗାୟିକା, ସୁକଣ୍ଠି ଗାୟିକା, ପ୍ରଣମ୍ୟ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ ପରମଶାସ୍ତ୍ର ଭାଗବତର ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧର 21 ଅଧ୍ୟାୟକୁ ଆପଣମାନେ ଶ୍ରବଣ କରୁଥିଲେ। ଆଗାମୀ ଥର ଶ୍ରୀମଦ୍ ଭାଗବତର ନବମ ସ୍କନ୍ଧର ଦ୍ୱାବିଂଶ ଅଧ୍ୟାୟରେ, 22 ଅଧ୍ୟାୟରେ ଆପଣମାନେ ଜାଣିବେ ଜରାସନ୍ଧ ଜନ୍ମ ବିବରଣ, ଶାନ୍ତନୁ ଜନ୍ମ ବୃତ୍ତାନ୍ତ, ବ୍ୟାସଙ୍କ ଜନ୍ମ, ଦାସକନ୍ୟା ଓ ଶାନ୍ତନୁଙ୍କ ବିବାହ ତଥା ଧୃତରାଷ୍ଟ୍ର ପଣ୍ଡୁଙ୍କ ବଂଶ ବର୍ଣ୍ଣନ ଏ ସମ୍ପର୍କରେ। ଭୀମସ୍ୟାପି ରଣେ ଭଙ୍ଗୋ ମୁନେରପି ମତିଭ୍ରମଃ ୟଦି ଶୁଦ୍ଧମ ଶୁଦ୍ଧಂ ବା ମମ ଦୋଷୋ ନ ବିଦ୍ୟତେ। ଭାଗବତ ଶୁଣିଲେ, କେବଳ ଭାଗବତ ସିନା କାନ ଆମର ଶୁଣୁଥିଲା, କାନ ଦୁଇଟି ପରମଶାସ୍ତ୍ର ଭାଗବତ ଶ୍ରବଣରେ ମଜିକିରି ଥିଲେ, ଆଖି ଦୁଇଟି ମଧ୍ୟ ପ୍ରଭୁଙ୍କର ଦର୍ଶନରେ ମଜିକିରି ଥିଲେ। ସନ୍ଧ୍ୟା ସମୟର ଦର୍ଶନ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସିକିରି ନିଜର ଟିଭି ପରଦାରେ ଏ ଅପୂର୍ବ ଦର୍ଶନ, ପତିତ ପାବନ ନାରାୟଣଙ୍କର ଦର୍ଶନ, ଶ୍ରୀମନ୍ଦିର ଦର୍ଶନ, ମନ ଆନନ୍ଦ ହେଇଯାଉଛି ଘରେ ବସିକିରି ଯେତେବେଳେ ଦର୍ଶନ ପ୍ରାପ୍ତ ହେଉଛି। ଦୂରରେ ଥାଇ ପାଖରେ ଥାଇ ଯିଏ ଯେଉଁଠି ଥିଲେ ମଧ୍ୟ ପ୍ରଭୁଙ୍କୁ ଯେତେବେଳେ ଦେଖିବାକୁ ଇଚ୍ଛା ହେଉଛି, ମନ ହେଉଛି, ଜୟ ଜଗନ୍ନାଥ ଟିଭି ପରଦାରେ ସେ ଦର୍ଶନ ପ୍ରଭୁଙ୍କର ଅନୁକମ୍ପାରୁ ପ୍ରାପ୍ତ ହେଇଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବରେ ଶ୍ରୀମନ୍ଦିରର ଦର୍ଶନ କରୁଛନ୍ତି ଏବଂ ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ ମଧ୍ୟ କରୁଛନ୍ତି। ଆଜି ଶନିବାର, ଆଜି ବାରଟି ଶନିଦେବଙ୍କୁ ସମର୍ପିତ, 7-12 ଆମର ରହିଛି ନାଇଁ କି? ଆଉ ଶନିବାର ହେଉ ମଙ୍ଗଳବାର ହେଉ ଆମେ ଟିକେ ହନୁମାନଙ୍କୁ ଉପାସନା କରିଥାଉ, ପୂଜା କରିଥାଉ। ହନୁମାନଙ୍କର ଉପାସନା ମଧ୍ୟ ବହୁଳ ଭାବରେ ଆମର ସନାତନ ଧର୍ମରେ ଅନେକ ଭକ୍ତମାନେ, ଅନେକ ହନୁମାନଙ୍କ ଭକ୍ତ ମଧ୍ୟ ଦେଖିବାକୁ ମିଳନ୍ତି। ହନୁମାନ ହେଉଛନ୍ତି ସର୍ବବିଦିତ। ଚାରୋ ଯୁଗ ପ୍ରତାପ ତୁମ୍ହାରା, ହୋଏ ପରସିଦ୍ଧ ଜଗତ ଉଜିଆରା। ନିଶ୍ଚିତ ଭାବରେ ହନୁମାନଙ୍କର ଉପାସନା ସମ୍ପର୍କରେ ଆମେମାନେ ଚର୍ଚ୍ଚା କରିବା ଏବଂ ହନୁମାନ କିପରି ପ୍ରସନ୍ନ ହୁଅନ୍ତି, ଯେଉଁମାନେ ହନୁମାନଙ୍କର ଭକ୍ତ, ହନୁମାନଙ୍କୁ ବୀର ବିକ୍ରମ ବଜରଙ୍ଗ ବୋଲି ହନୁମାନଙ୍କୁ କିପରି ପ୍ରସନ୍ନ କରିପାରିବେ, ହନୁମାନ କେମିତି ପ୍ରସନ୍ନ ହୁଅନ୍ତି, କ'ଣ କଲେ, ମାନେ କେଉଁ ପ୍ରତିକାର କଲେ, କେଉଁ ଉପାୟ କଲେ ହନୁମାନଙ୍କର କୃପା ସଦୈବ ଆମ ଉପରେ ରହିବ। ବିସ୍ତୃତ ଭାବରେ ତ ଚର୍ଚ୍ଚା ନିଶ୍ଚିତ ଭାବରେ ଏ ସମ୍ପର୍କରେ କରିବା। ଟିକେ ସିଂହଦ୍ୱାରକୁ ଅନାନ୍ତୁ, ଅନାନ୍ତୁ, ଦେଖନ୍ତୁ, ଦେଖନ୍ତୁ, ବୋଝରେ ମହାପ୍ରସାଦ ଆସିଲେ। କାରଣ ଦେଉଳ ଭିତରୁ ଖାଲି ବୋଝ କେତେବେଳେ ଆସିବନି, ଯିବ ସିନା ଖାଲି ବୋଝ ଆସିବନି କେତେବେଳେ ଖାଲି ବୋଝ। ସେ ବୋଝ ଯଦି ମସ୍ତକ ଉପରେ ଥିବ, ଆପଣ ଜାଣିବେ ଯେ ନିଶ୍ଚିତ ତା ଭିତରେ, ବୋଝ ଭିତରେ ମହାପ୍ରସାଦ ଅଛନ୍ତି ପ୍ରଭୁଙ୍କର। ଏବଂ ସନ୍ଧ୍ୟା ସମୟରେ ଅନେକ ଭକ୍ତମାନେ ପ୍ରବେଶ କରୁଛନ୍ତି ଶ୍ରୀମନ୍ଦିର ଭିତରକୁ, ଆଉ ମହାପ୍ରଭୁ ତାଙ୍କ ଚକା ଚକା ଆଖିରେ କେମିତି ଚାହିଁକିରି ରହିଛନ୍ତି, ସେ ଆଖିକି ଟିକେ ଦେଖନ୍ତୁ। ଆହା, ସେ ଆଖି କ'ଣ କହୁଛନ୍ତି? ସେ ଆଖି ଜଗତକୁ ଦେଖୁଛନ୍ତି, ସେ ଆଖି ସମସ୍ତଙ୍କୁ ଦେଖୁଛନ୍ତି, ସବୁକିଛି ଦେଖୁଛନ୍ତି। କ'ଣ ତାଙ୍କ ଆଖିରୁ ଲୁଚିଯିବ? ନା, କିଛି ଲୁଚି ପାରିବ ନାହିଁ। ସତରେ ଆଜ୍ଞା, ସେ ଆଖିରେ କି ଯାଦୁ ଅଛି, ସେ ଆଖିରେ କି ଯାଦୁ ଅଛି। ଚକା ନୟନରେ କି ଯାଦୁ ରହିଛି, ନିଜଠୁ ଲାଗେ ନିଜର, ନିଜଠୁ ନିଜର ଲାଗେ ସେ ଆଖି। ସେ ଆଖିକି ଦେଖିଦେଲେ ଭକ୍ତମାନେ କହନ୍ତି, ପ୍ରଭୁ ଆପଣ ହିଁ ତ ନିଜର। ଚାହିଁଲା ମାତ୍ରକେ ଅଜଣା ପୁଲକେ ହୃଦୟ ଭରେ ଅନୁରାଗେ। ଭକ୍ତ ଦୌଡ଼ି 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 ଆସୁଛନ୍ତି, ଯେମିତି ସିଂହଦ୍ୱାରରେ ପହଞ୍ଚି ଯାଉଛନ୍ତି, ପତିତପାବନଙ୍କୁ ଦେଖି ଦେଉଛନ୍ତି। ଆହା, କି ଆନନ୍ଦ ସେ ଆଖିରେ, କି ଆନନ୍ଦ! ପ୍ରଭୁଙ୍କର ଚକା ଚକା ଆଖିକୁ ଦେଖି, ରଙ୍ଗା ଅଧରକୁ ଦେଖି, ରଙ୍ଗା ଅଧରରେ ସ୍ମିତହାସ୍ୟ, ଦୁଃଖକୁ ମୋହର କରେ ନିସ୍ୱ, ବିଶ୍ୱାସ କୁସୁମ ଭରସା ନେଇ ଆଶ୍ରା କରିଅଛି ହେ ଭାବ, ହେ ଭାବଗ୍ରାହୀ। ଦୌଡ଼ି ଦୌଡ଼ି ଭକ୍ତ ଆସିଛନ୍ତି ଆଙ୍କ ଦୁଆରକୁ। କାହିଁକି ଆସିଛନ୍ତି? କାହିଁକି ଆସିଛନ୍ତି? ଭାବଗ୍ରାହୀ ବୋଲି ବଖାଣିଲି ତତେ, ତୁ ପରା ଦରଦି ବନ୍ଧୁ, ତୋ ଚକା ଆଖିକୁ। ଭକ୍ତ ଆଜି ଆସିକିରି ତାଙ୍କର ଯେଉଁ ଦୁଃଖ ଯାହା ଅଛି ସବୁ ଏଇଠି ଜଣାଉଛନ୍ତି, ପ୍ରଭୁଙ୍କୁ ଜଣାଉଛନ୍ତି। ଜଗତର ମାଲିକ, ବିଶ୍ୱର ଠାକୁର, ୟାଙ୍କୁ ଜଣେଇଦେଲେ କୁଆଡ଼େ ଏସବୁ ବୁଝନ୍ତି। ଭକ୍ତ କହୁଛନ୍ତି, ପ୍ରଭୁ ସଂସାର ଲୋକଙ୍କୁ ମୁଁ କ'ଣ ଦୁଃଖ ସମ୍ପର୍କରେ ଜଣେଇବି? ମୁଁ ଯଦି ଜଣେଇବି ଆପଣଙ୍କୁ ଜଣେଇବି। ହେ ପ୍ରଭୁ, ହେ ବଳିଆର ଭୁଜ ଠାକୁର। ଦେଖନ୍ତୁ ସିଂହଦ୍ୱାରକୁ ମହାପ୍ରଭୁଙ୍କର ଭକ୍ତ ଆସିକିରି ଯେତେବେଳେ ଛିଡ଼ା ହେଇଯାଇଛନ୍ତି ଏଇଠି, କେତେ ଆନନ୍ଦ। ବ୍ୟାରିକେଟ ବାହାରେ କେତେ ଭିଡ଼ ଦେଖୁଛନ୍ତି ତ, ଦେଉଳ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତ ସେଇଠି ଜଗିକିରି ଅଛନ୍ତି, ଚକା ଆଖିକୁ ଚାହିଁକିରି ଅଛନ୍ତି। କେହି ଡାକିକିରି ଆଣିନାହାନ୍ତି ୟାଙ୍କୁ ଯେ ଆସ ଦେଖିବ ବୋଲି, କେହି ନିମନ୍ତ୍ରଣ ଦେଇନାହାନ୍ତି ନା, ମନକୁ ମନ ଆସିଛନ୍ତି। କାହିଁକି ନା ଏଇଠି ହିଁ ଆନନ୍ଦ, ପ୍ରଭୁଙ୍କ ପାଖରେ ହିଁ ସବୁ କିଛି ସୁଖ, ଆଉ ସୁଖ କୋଉଠି? ହେ ମହାପ୍ରଭୁ, ହେ କରୁଣା ସାଗର, ଆପଣଙ୍କ ପାଖକୁ ଆସିଛି ପ୍ରଭୁ, କେବଳ ଆପଣଙ୍କୁ ଟିକେ ଦର୍ଶନ କରିବି। ମହାପ୍ରଭୁ ତୁମକୁ ତୁମ ଚରଣରେ ଭରସା କରିଛି ହେ ଠାକୁର। ଭାବଗ୍ରାହୀ ବୋଲି ବଖାଣିଲି ତତେ, ତୁ ପରା ଦରଦୀ ବନ୍ଧୁ, ତୋ ଚକା ଆଖିକୁ ଦିଶୁ ନାହିଁ କଣ ମୋ ଆଖିରେ ଦୁଃଖ ସିନ୍ଧୁ। ଭକ୍ତ ଆଜି କିଏ ନିଜ ଦୁଃଖ ଜଣାଉଛନ୍ତି, ଆଉ କିଏ ନିଜ ସୁଖ ଜଣାଉଛନ୍ତି, କିଏ କେତେ କଥା କ'ଣ କହୁଛନ୍ତି ପ୍ରଭୁ। ସମସ୍ତଙ୍କର କଥାକୁ ଏକା ସାଥିରେ ଅନେକ ଭକ୍ତ ଜଣେଇଲେ ମଧ୍ୟ ସେ ଯେହେତୁ ସର୍ବାନ୍ତର୍ଯାମୀ, ସମସ୍ତଙ୍କ ମନ କଥାକୁ ଏକା ସାଥିରେ ବୁଝୁଛନ୍ତି। ଆଉ ସିଂହଦ୍ୱାର କେମିତି ଭିଡ଼ ହେଇଯାଉଛି, କାରଣ ପ୍ରଭୁଙ୍କର ଯେହେତୁ ଦର୍ଶନ ଏଇଠୁ ପତିତପାବନଙ୍କର ଏଇଠି ଭିଡ଼। ଏଇ ଦେଖନ୍ତୁ, ବୋଝରେ ମହାପ୍ରସାଦ। ଟିକିଏ ପୂର୍ବରୁ ଯେଉଁ ମହାପ୍ରସାଦଙ୍କ କଥା କହୁଥିଲେ, ଦେଉଳ ଭିତରୁ ଯେତେବେଳେ ବୋଝ ଆସିବ ମୁଣ୍ଡ ଉପରେ ଲଦା ହେଇକିରି, ଜାଣିବେ ଯେ ମହାପ୍ରସାଦ ଆସୁଛି। ଖାଲି ବୋଝ ଗଲା ବେଳକୁ ଯିବ ସିନା, ଦେଖନ୍ତୁ ଖାଲି ବୋଝ ଗଲା ଦେଉଳ ଭିତରକୁ, ସିଂହଦ୍ୱାର ଦେଇକିରି ଜଣେ ବୋଝିଆ ଭାଇ ଆମର ଧରିକିରି ନେଉଛନ୍ତି ସେ ବୋଝକୁ। ତ ବୋଝ ଯାଉଥାଏ, ଭୋଗ ବାହାରି ପଡ଼ିବ ମାନେ ବୋଝ ଯିବା ଆସିବା ଖାଲି ଚାରିଦ୍ୱାରେ ଆପଣଙ୍କୁ ଦେଖାଯିବ।
ଚାରି ଦୁଆରେ ଚାରି ଦିଗରୁ ମହାପ୍ରସାଦ ଭକ୍ତ ମଗେଇଥିବେ। ଚାରି ବର୍ଣ୍ଣେ ଚଉବର୍ଗ ଦେବାକୁ ସମର୍ଥ ଚତୁର୍ଦ୍ଧା ମୂର୍ତ୍ତି ବିରାଜମାନ କରିଛନ୍ତି। ଆହା, ପତିତ ପାବନଙ୍କର ସୁନ୍ଦର ଦର୍ଶନ। ଆଜି ଶନିବାର, ତ ଯେଉଁ ପ୍ରସଙ୍ଗରେ ଆମେ ଚର୍ଚ୍ଚା କରିବା ହନୁମାନଙ୍କର ଉପାସନା ସମ୍ପର୍କରେ, ଶ୍ରୀକ୍ଷେତ୍ରରେ ହନୁମାନଙ୍କର ଉପାସନା। ହନୁମାନ ହେଉଛନ୍ତି ଏମିତି ଦେବତା, ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ଯେତେବେଳେ ଲୀଳାକୁ ସାରିକିରି ପ୍ରଭୁ ସାକେତ ଧାମକୁ ପ୍ରଭୁ ଯିବେ, ବିଜେ କରିବେ, ସେତେବେଳେ କ'ଣ ହେଇଛି ନା ଅଯୋଧ୍ୟାର ଗୋଡ଼ି ବାଲି ମାଟିଠୁ ଧରିକିରି ଘାସ ଗଛ ପତ୍ର ସମସ୍ତଙ୍କୁ ମୁକ୍ତି ଦେଇଦେଲେ ଭଗବାନ ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର। ସମସ୍ତଙ୍କୁ, ଯେଉଁମାନେ ଭଗବାନଙ୍କ ସମୟରେ ଥିଲେ ଅଯୋଧ୍ୟାରେ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରିଦେଲେ ମହାପ୍ରଭୁ। କିନ୍ତୁ 5 ଜଣଙ୍କୁ ମୁକ୍ତି ଦେଲେନି, ଆଉ ତା ଭିତରେ ହନୁମାନଜୀ ମଧ୍ୟ ଅଛନ୍ତି, ବିଭୀଷଣ ଅଛନ୍ତି, ଦ୍ୱିବିଦ ମୟନ୍ଦ ଇଏ 2 ଜଣ ଅଛନ୍ତି, ଏବଂ ଜାମବନ୍ତ ମଧ୍ୟ। ଜାମବନ୍ତ ଭଗବାନଙ୍କର ଭକ୍ତ, କାହିଁକି ତାଙ୍କୁ ମୁକ୍ତି ଦେଲେନି, ବୈକୁଣ୍ଠକୁ ଗଲେନି? ଜାମବନ୍ତ କହିଲେ, ପ୍ରଭୁ ଆଉ ଆପଣ ତ ରାମାବତାର ନେଲେ, କିନ୍ତୁ ପ୍ରଭୁ ମୋ ମନ ଭିତରେ ଗୋଟେ ଭାରି ଆଶାଟେ ଇଚ୍ଛାଟିଏ ରହିଯାଇଛି ପ୍ରଭୁ, ସେଇଟା ପୂରଣ ହେଇନି। ନା କ'ଣ କିଏ ଜାମବନ୍ତ? ନା ମୁଁ ଟିକେ ଆପଣଙ୍କ ସହିତ କେମିତି ଯୁଦ୍ଧ କରିଥାନ୍ତି। ନା ଏ ଶୁଣ, ମୁଁ ମର୍ଯ୍ୟାଦା ପୁରୁଷୋତ୍ତମ ରୂପରେ ଅବତାର ନେଇଛି, ମୁଁ ତମ ସହିତ ଯୁଦ୍ଧ କଲେ କ'ଣ ଠିକ୍ ହେବ? ନା, ଅପେକ୍ଷା କର, କୃଷ୍ଣ ଅବତାରରେ ଯେତେବେଳେ ଆସିବି ସେତେବେଳେ ତମର ମୋର ଯୁଦ୍ଧ ହେବ। ସେଥିପାଇଁ ଜାମବନ୍ତଙ୍କୁ ମୁକ୍ତି ମିଳିଲା ନାହିଁ। ଦ୍ୱିବିଦ ନାମକ ଯେଉଁ ବାନର, ସିଏ କ'ଣ କରୁଥିଲା ନା ଭଗବାନଙ୍କ ସେନାରେ ଥିଲା, କିନ୍ତୁ ରାତି ଯେମିତି ହେଇଯାଉଥିଲା ଯାଇକି ରାବଣଙ୍କ ସେନାରେ ରାବଣଙ୍କ ସୈନ୍ୟ ସହିତ ମିଶିକିରି ସେପଟେ ମାଂସ ଆଦି ମଦିରା ଆଦି ପାନ କରି ପୁଣି ସକାଳ ହେଲା ବେଳକୁ ଏପଟକୁ ପଳେଇ ଯାଉଥିଲା। ଭଗବାନ ତାକୁ ତ୍ୟାଗ କରିଦେଲେ। ବିଭୀଷଣ ତ କହିଲେ ପ୍ରଭୁ, ଯେହେତୁ ବିଭୀଷଣଙ୍କ ମନ ଭିତରେ ସେ କାମନା ଥିଲା, ଭଗବାନ କହିଲେ, ବିଭୀଷଣ କହିଲେ ତୁମେ ବି ରୁହ ଲଙ୍କାରେ ଗୋଟେ କଳ୍ପ ପର୍ଯ୍ୟନ୍ତ ଶାସନ କର ରଜା ହେଇକିରି। ଆଉ ହନୁମାନଙ୍କୁ ଯେତେବେଳେ ପ୍ରଭୁ ପଚାରିଲେ, ହନୁମାନ ଚାଲ ବୈକୁଣ୍ଠକୁ ଯିବା, ଅଯୋଧ୍ୟାର ଘାସଠୁ ଧରିକିରି ପତ୍ର ଗୋଡ଼ି ବାଲି ମାଟି କିଛି ରଖୁନାହାନ୍ତି ମହାପ୍ରଭୁ, ସମସ୍ତଙ୍କୁ ନେଇକିରି ଯାଉଛନ୍ତି ବୈକୁଣ୍ଠକୁ, ସମସ୍ତଙ୍କୁ ମୁକ୍ତି ପ୍ରଦାନ କରୁଛନ୍ତି। ହନୁମାନଙ୍କୁ ପଚାରିଲେ, ଆଉ ହନୁମାନ ଚାଲ ଯିବା। ହନୁମାନ କହିଲେ ପ୍ରଭୁ ବୈକୁଣ୍ଠ ଏଇଟା ସେଠି କ'ଣ? ନା ମୋ ସାଙ୍ଗରେ ଯିବ ବୈକୁଣ୍ଠ। ଆଉ ପ୍ରଭୁ ବୈକୁଣ୍ଠକୁ ଯିବି ଯେ ସେଠି ଆପଣଙ୍କ ପ୍ରବଚନ କେତେବେଳେ ହେଉଛି, ଆପଣଙ୍କ କୀର୍ତ୍ତନ କେତେବେଳେ ହେଉଛି ସେଠି? ନା ସେଠି ସେଗୁଡ଼ା କିଛି ନାହିଁ। ନା ପ୍ରଭୁ, ଯେଉଁଠି ଆପଣଙ୍କର ଭଜନ କୀର୍ତ୍ତନ ନାହିଁ, ଯେଉଁଠି ଆପଣଙ୍କର ପ୍ରଭୁ କଥା ନାହିଁ, ନାମ ସଂକୀର୍ତ୍ତନ ନାହିଁ, ସେଠିକି ମୁଁ ଯାଇକିରି କ'ଣ କରିବି? ପ୍ରଭୁ ଚରିତ୍ର ଶୁନିବେ କୋ ରସିଆ, ରାମ ଲଖନ ସୀତା ମନ ବସିଆ। ହନୁମାନ ରହିଗଲେ, ହନୁମାନ ଗଲେନି। ଗୋଟେ ଆନନ୍ଦ ବଜାର ଦେଖୁଛନ୍ତି, ଆନନ୍ଦ ବଜାରେ ବୁଲିଣ ମଜାରେ ଭକ୍ତମାନେ ମହାପ୍ରସାଦ ସେବନ କରୁଛନ୍ତି। ଆନନ୍ଦ ବଜାରରେ ବୁଲିକିରି ବସିକିରି ଯେଉଁ ମହାପ୍ରସାଦ ପାଇବାର ଯେଉଁ ଆନନ୍ଦ, ଆନନ୍ଦକନ୍ଦ ପ୍ରଭୁଙ୍କ ପାଖରେ ଆନନ୍ଦର ସହିତ ଆନନ୍ଦ ବଜାରରେ ମହାପ୍ରସାଦ ସେବନର ଆନନ୍ଦ କେବଳ ଭକ୍ତମାନଙ୍କୁ ପଚାରିଲେ ହିଁ କହିବେ। ସେ ଆନନ୍ଦକୁ ବ୍ୟକ୍ତ କରିହେବନି ଶବ୍ଦ ମାଧ୍ୟମରେ। ପବନ ବାଜୁଥିବ, ନୀଳଚକ୍ର ଦୁଶୁଥିବ, ପତିତ ପାବନ ନେତ ଦୃଶ୍ୟମାନ ହେଉଥିବ, ଆନନ୍ଦ ବଜାରରେ ମହାପ୍ରସାଦ ପାଉଥିବେ, ଅତି ଆନନ୍ଦ। ତ ହନୁମାନ ହେଉଛନ୍ତି ଏମିତି ଦେବତା, ପ୍ରଭୁଙ୍କର ପରମ ଭକ୍ତ। ହନୁମାନ କିଏ? ହନୁମାନ ହେଉଛନ୍ତି ନିଜେ ଶଙ୍କର ଭଗବାନ। ଶଙ୍କର ଭେ ହନୁମାନ, ଭବାନୀ ଶଙ୍କରଉ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ। ନା ନାଇଁ, ଆମର ଏଇଠି ଦେଖନ୍ତୁ ପୂଜାପଣ୍ଡା ସାମନ୍ତ ମହାଭାଗ ଆସିକିରି ପ୍ରଭୁଙ୍କର ସନ୍ନିଧିରେ ଉପସ୍ଥିତ ହେଲେଣି। ତ ଦେଖନ୍ତୁ ଆମର ହନୁମାନ ହେଉଛନ୍ତି କିଏ ନା ଆମର ଚିରଞ୍ଜୀବୀ ଯେଉଁ ଅଛନ୍ତି, ଅଶ୍ୱତ୍ଥାମା ବଳିର୍ବ୍ୟାସ, ଅଶ୍ୱତ୍ଥାମା ବଳି ବ୍ୟାସ ହନୁମାନ ବିଭୀଷଣ କୃପାଚାର୍ଯ୍ୟ ପରଶୁରାମ, ଏମାନେ ହେଉଛନ୍ତି ମାନେ ସପ୍ତ ଚିରଞ୍ଜୀବୀ। ଆଉ ଏଇ 7 ଜଣଙ୍କ ମଧ୍ୟରୁ ହନୁମାନ ହେଉଛନ୍ତି ଅନ୍ୟତମ ଲୋକପ୍ରିୟ, ଅଧିକ ଲୋକପ୍ରିୟ। ଯେଉଁ ସପ୍ତ ଚିରଞ୍ଜୀବୀଙ୍କର କଥା କୁହାଯାଇଛି, ମାନେ ସେମାନେ ଏବେ ମଧ୍ୟ ବଞ୍ଚିଛନ୍ତି। ବିଭୀଷଣ ଏବେ ମଧ୍ୟ ଅଛନ୍ତି। କେଉଁଠି ଅଛନ୍ତି? ଲଙ୍କାରେ। ଆପଣ କହିବେ ଶ୍ରୀଲଙ୍କା ତ କାହିଁ ଆମେ ଯାଉଛୁ, କାହିଁ ସେ ସେଠି ବିଭୀଷଣ ନାହାନ୍ତି? ଆଜ୍ଞା ଦେଖନ୍ତୁ, ଲଙ୍କା ହେଉଛି ଦିବ୍ୟ ନଗରୀ। ଏ ବିଷୟରେ ଚର୍ଚ୍ଚା କଲେ ବିଷୟଟା ବଢ଼ିଯିବ, ଆଉ କେତେବେଳେ ଚର୍ଚ୍ଚା ନିଶ୍ଚିତ ଭାବରେ ସେ ଲଙ୍କା ବିଷୟରେ, ଭଗବାନଙ୍କର ଯେଉଁଠିକି ଯାଇଥିଲେ, ରାବଣ ଯେଉଁଠି ରହୁଥିଲା, ଏ ସମ୍ପର୍କରେ ଚର୍ଚ୍ଚା କରିବା। ଲଙ୍କା ହେଉଛି ଯକ୍ଷମାନଙ୍କର ନଗରୀ, ଦିବ୍ୟ ନଗରୀ, ଯାହା ସମୁଦ୍ର ଭିତରେ ଅଛି ଦିବ୍ୟ ଲୋକ, ତାହା ମନୁଷ୍ୟଙ୍କ ଆଖିକି ଦେଖାଯିବ ନାହିଁ। ତ ଏପଟେ ଦେଖନ୍ତୁ, ଆସିକିରି ପ୍ରଭୁଙ୍କ ସନ୍ନିଧିରେ ଉପସ୍ଥିତ ହେଲେଣି। ପ୍ରଭୁଙ୍କୁ କେମିତି ଚାହିଁ ରହିଛନ୍ତି ଦେଖନ୍ତୁ। ମହାପ୍ରଭୁଙ୍କର ସେବକ ପ୍ରଭୁଙ୍କର ଚକାଚକା ଆଖିକି ଚାହିଁ ରହିଛନ୍ତି। ଆଉ ମନ ମନ୍ଦିର ଭିତରେ ପ୍ରଭୁଙ୍କୁ ପଚାରୁଛନ୍ତି, ପ୍ରଭୁ କ'ଣ ଆଜ୍ଞା ଦିଅନ୍ତୁ, ପ୍ରଭୁ କି ଆଜ୍ଞା ଅଛି ଏ ସେବକ ପାଇଁ? ଆରମ୍ଭ କଲେ ସେବା, କର୍ପୂର ଲାଗି। ସନ୍ଧ୍ୟା ସମୟରେ ଶ୍ରୀ ବିଗ୍ରହଙ୍କୁ କର୍ପୂର ଟିକେ ଲାଗି। ତ ହନୁମାନ ହେଉଛନ୍ତି ସପ୍ତ ଚିରଞ୍ଜୀବୀଙ୍କ ଭିତରେ ଅଧିକ ଲୋକପ୍ରିୟ। ସପ୍ତ ଚିରଞ୍ଜୀବୀଙ୍କ ନାଁ ଯଦି ପଚରାଯିବ 10 ଜଣଙ୍କ ଭିତରୁ ଜଣିଏ 2 ଜଣ କହିପାରିବେ, କିନ୍ତୁ 10 ଜଣଙ୍କୁ ପଚରା ହେବ ହନୁମାନଙ୍କୁ ଜାଣିଛ, ସେ କହିବେ ହଁ ଆମେ ଜାଣିଛୁ। କେହି ମନା କରିବେ? ସେ ଯେଡ଼େ ବଡ଼ ନାସ୍ତିକ ଲୋକ ହେଇଥାଉ, ଦିଅଁ ଦେବତା ଘର ଭକ୍ତିଭାବ ଘର ତାର ଶୂନ ହେଇଥାଉ, ସେ ପାଠରେ ସେ ସବୁବେଳେ ଶୂନ ଥାଉ ତାର ମାର୍କ, କିନ୍ତୁ ତାକୁ ପଚାରିବେ ହନୁମାନଙ୍କୁ ଜାଣିନ, ସେ କହିବେ ହନୁମାନଙ୍କୁ କିଏ ନ ଜାଣିଛି, ହନୁମାନଙ୍କୁ ଆମେ ଜାଣିଛୁ। ମନ ଭିତରେ ହଠାତ୍ ଯେତେବେଳେ ଭୟ ପଳେଇ ଆସେ, ଡର ଲାଗେ, ସାଙ୍ଗେ ସାଙ୍ଗେ ହନୁମାନ ଚାଳିଶା ଲୋକ ମୁଖରେ ଛୋଟଠାରୁ ଧରି ବଡ଼ ପର୍ଯ୍ୟନ୍ତ ସମସ୍ତେ ଜାଣନ୍ତି ହନୁମାନ ଚାଳିଶା ସମ୍ପର୍କରେ, ଏବଂ ସମସ୍ତଙ୍କୁ ହନୁମାନଙ୍କର ମହିମା ସମ୍ପର୍କରେ ମଧ୍ୟ ସମସ୍ତେ ଅବଗତ। ସପ୍ତ ଚିରଞ୍ଜୀବୀଙ୍କ ମଧ୍ୟରୁ ହନୁମାନ ହେଉଛନ୍ତି ଅଧିକ ଲୋକପ୍ରିୟ, ବ୍ୟାପକ ଭାବରେ ଆରାଧିତ ଦେବତା ହେଉଛନ୍ତି ହନୁମାନ। ଜଗନ୍ନାଥ ମନ୍ଦିର ଭିତରକୁ ଯିବେ, ଯେତିକି ହନୁମାନଙ୍କ ମନ୍ଦିର ଆଉ କ'ଣ ସେତିକି ମନ୍ଦିର ଆଉ ଦେଖିବେ ଆପଣ? ହନୁମାନଙ୍କର ମନ୍ଦିର ଅଧିକ, ଅଧିକ ହନୁମାନଙ୍କ ମନ୍ଦିର। ଆଉ କ'ଣ? ହନୁମାନ ହେଉଛନ୍ତି ବ୍ୟାପକ ଦେବତା ନା ନାଇଁ? ବ୍ୟାପକ ଭାବରେ ଆରାଧିତ ଦେବତା। ତାଙ୍କର ଯେତିକି ଜାଗାରେ ମନ୍ଦିର, ଗଳି କନ୍ଦିର ହନୁମାନଙ୍କ ମନ୍ଦିର, ଦେଉଳ ଚାରିପଟେ ହନୁମାନ, ଦେଉଳ ଭିତରେ ହନୁମାନ, ମନ୍ଦିର ଉପରେ ହନୁମାନ, କୋଉଠି ହନୁମାନ ନାହାନ୍ତି? ଯୋଉଠି ପତିତପାବନ ଅଛନ୍ତି ସେଇ ଗୁମୁଟରେ ମଧ୍ୟ ହନୁମାନ ଅଛନ୍ତି। ତାଙ୍କର ନାମ କ'ଣ? ବିଭିନ୍ନ ନାମରେ ସେ ଉପାସିତ। ହନୁମନ୍ତ, କେଶରୀ ନନ୍ଦନ, ମହାବୀର, ମାରୁତି, ଆଞ୍ଜନେୟ, ପବନସୁତ, କେତେ ତାଙ୍କର ନାମ। ମାନେ ବାଲ୍ୟକାଳରୁ, ଛୋଟ ପିଲା ବୟସରୁ ହନୁମାନ ସର୍ବଦେବତାଙ୍କର ପ୍ରିୟ ପାତ୍ର। ଶିବ, ବିଷ୍ଣୁ, ବାୟୁ, ଅଗ୍ନି, ଇନ୍ଦ୍ର ପ୍ରଭୃତି ଦେବତାମାନଙ୍କ ଠାରୁ ଆଶୀର୍ବାଦ ଓ ଶକ୍ତି ପ୍ରାପ୍ତ ହେଇକରି ସେ ମହାବୀର ହୋଇପାରିଥିଲେ। ପ୍ରଜ୍ଞା, ପ୍ରତିଭା, ଧୀଶକ୍ତି, ବିଚକ୍ଷଣତା, କର୍ମତତ୍ପରତା, ଅକୁଣ୍ଠିତ ସେବା, ସଂଯମ, କର୍ମ ନିପୁଣତା ଜନିତ ଏଇ ଯେଉଁ ଆମର ମଲ୍ଲବିଦ୍ୟା, କ୍ରୀଡ଼ା, ସାଧନ, ଆତ୍ମରକ୍ଷା, ଶତ୍ରୁ ବିନାଶ, ପ୍ରତ୍ୟୁତ୍ପନ୍ନ ମତିତା ଆଦିର ପ୍ରତୀକ ହିଁ ହେଉଛନ୍ତି ହନୁମାନ ମହାବୀର। ତ୍ରେତୟା ଯୁଗରେ ଭଗବାନ ରାମଚନ୍ଦ୍ରଙ୍କର ଅତି ପ୍ରିୟ ସେବକ ଭକ୍ତ ହନୁମାନଜୀ ମହାରାଜ। ଆଉ ହନୁମାନ ରାମ ଭକ୍ତ ହିସାବରେ ଯୁଗେ ଯୁଗେ ପୂଜା ପାଇକିରି ଆସୁଛନ୍ତି। ଯୋଉଠି ରାମ କଥା, ରାମଚରିତ ମାନସ ପଠନ, ପାଠନ, କୀର୍ତ୍ତନ ଆଦି ଏସବୁ ହୋଇଥାଏ, ସେଠାରେ ସ୍ୱୟଂ ହନୁମାନ ଅଦୃଶ୍ୟ ଭାବରେ ଉପସ୍ଥିତ ହେଇକରି ଯାଆନ୍ତି, ସବୁ କଥାକୁ ଶ୍ରବଣ କରନ୍ତି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ଯିଏ ହନୁମାନ ଚାଳିଶା ରଚନା କରିଛନ୍ତି, ରାମାୟଣ ରଚନା କରିଛନ୍ତି, ରାମଚରିତ ମାନସ, ହନୁମାନଙ୍କର ଦର୍ଶନ କରିବେ, ହନୁମାନଙ୍କର ଦର୍ଶନ କରିବେ ବୋଲି ଯାଇ ଯେତେବେଳେ କିଛି ବିଚାର କରିପାରୁନାହାନ୍ତି, ସେ କହିଲେ ଆଗ ରାମଙ୍କ ଦର୍ଶନ ମୁଁ କରିବି। ତ ହନୁମାନ ଯେଉଁଠି ରହନ୍ତି, ସେ ପ୍ରତ୍ୟେକ ଦିନ ଯେଉଁ ସନ୍ଧ୍ୟା କରନ୍ତି, ସେ ସନ୍ଧ୍ୟାର ଅବଶିଷ୍ଟ ଜଳକୁ ନେଇକରି ଗୋଟେ ଗଛ ମୂଳେ ଦିଅନ୍ତି।
ଆଉ ସେଇ ଗଛରେ ଗୋଟିଏ ପ୍ରେତଟିଏ ରହୁଥିଲା, ଅଶରୀରଟିଏ, ସେ ମୁକ୍ତି ପାଇନଥିଲା। ଗୋସ୍ୱାମୀ ତୁଳସୀ ଦାସ ସେଇ ଜଳ ଦେବା ଦ୍ୱାରା, ଅଭିମନ୍ତ୍ରିତ ସନ୍ଧ୍ୟାର ଅଭିମନ୍ତ୍ରିତ ଜଳ ତାକୁ ନେଇକରି ଯେତେବେଳେ ଦେଇଛନ୍ତି, ସେ ମୁକ୍ତି ପାଇଗଲା। ସେଇଠୁ ମୁକ୍ତି ପାଇଗଲା ଯେତେବେଳେ, ଭୂତଟି ପ୍ରେତଟି ସିଧା ଆସିକିରି ଗୋସ୍ୱାମୀ ତୁଳସୀ ଦାସଜୀ ମହାରାଜଜୀଙ୍କର ସମ୍ମୁଖରେ ଛିଡ଼ା ହେଇଗଲା। କହିଲା, ବାବା ହେ ତୁଳସୀ, ଅନେକ ଦିନ ହେଲାଣି, ମୁଁ 1000 2000 ବର୍ଷ ହେଲାଣି ଏଇଠି ଅଛି ପଡ଼ିକିରି, ଯାଇପାରୁନି, ବନ୍ଧା ହେଇକିରି ମୁକ୍ତି ହେଇକିରି ମୁଁ ମୁକ୍ତି ପାଇପାରୁନଥିଲି। ଯାହା ହଉ ତମର ଏ ସନ୍ଧ୍ୟା ଜଳ ମୋତେ ଯେତେବେଳେ ମିଳିଲା, ମୁଁ ମୁକ୍ତି ହେଇଗଲି, ମୋର ମୁକ୍ତି ହେଇଗଲା। ଆଉ ମୋତେ କ'ଣ ବର ମାଗୁଛ ମାଗ, ମୁଁ ତୁମକୁ କ'ଣ ଗୋଟେ ଦେଇକିରି ଯିବି। ଭୂତ ପ୍ରେତମାନେ ବା ଅଶରୀରୀମାନେ ସବୁ ତାନ୍ତ୍ରିକମାନେ ଯେଉଁମାନେ ମାନଙ୍କର ସାଧନା କରିଥାନ୍ତି, ନିଶ୍ଚିତ ଭାବରେ ସେମାନେ କଥା ମାନନ୍ତି ଏବଂ କିଛି କିଛି ଦେଇକିରି ମଧ୍ୟ ଶକ୍ତି ଯାଇଥାନ୍ତି, ଅଲୌକିକ ଅପୂର୍ବ ଦିବ୍ୟ ଶକ୍ତି। କିନ୍ତୁ ଭକ୍ତ ଏଇସବୁ ଜିନିଷକୁ ଚାହେଁ ନାହିଁ। ସେ ଯାହା ଦେବେ ଏଇଠି ହିଁ ସେଇଟା କାମରେ ଲାଗିବ, ପରଲୋକରେ କିଛି କାମରେ ଲାଗିପାରିବନି। ତେଣୁ ଗୋସ୍ୱାମୀ ତୁଳସୀ ଦାସ କହିଲେ, କ'ଣ ତମେ ମୋତେ ଦେବ? ନା ଯାହା ମାଗିବ ଦେବି। ନା ଭଗବାନ ରାମଚନ୍ଦ୍ରଙ୍କର ଦର୍ଶନ କରେଇଦେବ? ନା ମୁଁ ଭଗବାନଙ୍କର ଦର୍ଶନ କେମିତି କରେଇବି? ମୁଁ ଭଗବାନଙ୍କ ଦର୍ଶନ ମୁଁ କରେଇ ପାରିବିନି, ତାହେଲେ ମୋର ଆଉ କିଛି ଦରକାର ନାହିଁ। ହଁ, ଭୂତ ସେଇଠି କହିଲା, ମୁଁ ସିନା ଭଗବାନଙ୍କ ଦର୍ଶନ କରେଇ ପାରିବିନି, କିନ୍ତୁ ଯିଏ ଦର୍ଶନ କରିପାରିବେ ତାଙ୍କ ଦର୍ଶନ କରେଇଦେବି। ନା କିଏ ସେ? ନା ହନୁମାନ। ଭୂତ ପ୍ରେତକୁ ଜଣା ନା ମହାବୀର କେଉଁଠି ରହନ୍ତି, କ'ଣ କରନ୍ତି। ଭୂତ ପିଶାଚ ନିକଟ ନାହିଁ ଆୱେ। ଭୂତ ହନୁମାନ ଚାଳିଶାକୁ ଯିଏ ପଠନ କରନ୍ତି ପ୍ରତ୍ୟେକ ଦିନ, ହନୁମାନଙ୍କର ଯିଏ ଉପାସକ, କୌଣସି ବାଧା ତାକୁ କେତେବେଳେ ଲାଗିବନି, ସବୁ କାମ ତାର ହେଇଯିବ। ଯେଉଁ କାମରେ ସେ ହାତ ଦେବ ସେ କାମ ହେଇଯିବ, ଯୁଆଡ଼େ ଯିବ ସିଆଡ଼େ ତାର ବିଜୟ, ଯେଉଁଠିକି ଯିବ ତାପରେ ଫୁଲ ବର୍ଷା ହେବ, ଶତ୍ରୁ ତାର ମିତ୍ର ହେଇଯିବେ, ଦୁଃଖ ତାର ସୁଖରେ ପରିଣତ ହେଇଯାଏ ହନୁମାନଙ୍କ ଭକ୍ତମାନଙ୍କର। ତ ଗୋସ୍ୱାମୀ ତୁଳସୀ ଦାସ ସେଇଠି ସେ ପ୍ରେତଟି ହନୁମାନଙ୍କ ଠିକଣା କହିଲା, ସେଇଠି ଦର୍ଶନ କରିଥିଲେ ହନୁମାନଙ୍କର। ତ ହନୁମାନ ଏବେ ମଧ୍ୟ ଅଛନ୍ତି ଯେଉଁଠି ରାମ କଥା ହୁଏ, ପ୍ରଭୁଙ୍କର କଥା ଯେଉଁଠି ହୁଏ, ୟତ୍ର ୟତ୍ର ରଘୁନାଥ କୀର୍ତ୍ତନମ ତତ୍ର ତତ୍ର କୃତମସ୍ତକାଞ୍ଜଳିಂ ବାଷ୍ପବାରି ପରିପୂର୍ଣ୍ଣ ଲୋଚନମ ନମାମି ମାରୁତି ରାକ୍ଷାସନ୍ତକମ। ସେଇଠି ଯାଇକିରି ସୂକ୍ଷ୍ମ ରୂପରେ, କେଉଁ ରୂପରେ ଯାଇକିରି କଥାକୁ ଶୁଣୁଥାନ୍ତି, କେଉଁଠି ମାଛି ରୂପରେ, କେଉଁଠି କେଉଁ ରୂପରେ ହନୁମାନ ଯାଇକିରି ଯେତେ ଜାଗାରେ ହେଉଥାଏ ସବୁ ଜାଗାରେ ବ୍ୟାପ୍ତ ହେଇକିରି ଶୁଣନ୍ତି ଭଗବାନଙ୍କର କଥା, ସେତିକି ରୂପରେ ଯାଇକିରି ଶୁଣନ୍ତି। ପ୍ରଭୁ ଚରିତ ଶୁଣିବେ ଏକ ରସିଆ। ସନ୍ଧ୍ୟା ସମୟ ଆମେ ହନୁମାନଙ୍କ କଥା ଶୁଣୁଛେ, କାରଣ ପ୍ରଭୁଙ୍କୁ ହନୁମାନଙ୍କ କଥା କହିଲେ ଭାରି ଭଲ ଲାଗେ। ବାପା ମାଆଙ୍କୁ ପିଲାମାନଙ୍କର ପ୍ରଶଂସା ହେଉଥିବ, ଛୋଟ ଛୋଟ ପିଲାମାନେ ସ୍କୁଲରେ ଯେତେବେଳେ ତାଙ୍କ ସାର୍ମାନେ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କର ପ୍ରଶଂସା କରିବେ, ଆহ କି ପାଠ ପଢ଼ୁଛି ପୁଅ ଆପଣଙ୍କର, କି ନାଚ ନାଚୁଛି, ଆଉ ସବୁଥିରେ ବଢ଼ିଆ ପାଠ ପଢ଼ୁଛି, ବାପା ମାଆଙ୍କୁ ଖୁସି ଲାଗିବନି? ସେମିତି ହନୁମାନ ହେଉଛନ୍ତି ମହାପ୍ରଭୁଙ୍କର ପରମ ଭକ୍ତ, ପରମ ସେବକ। ପ୍ରଭୁଙ୍କ ଆଗରେ ହନୁମାନଙ୍କ କଥା ଶୁଣିଲେ, ହନୁମାନଙ୍କ କଥା ପଢ଼ିଲେ ମହାପ୍ରଭୁ ମଧ୍ୟ ଶୁଣନ୍ତି। ହନୁମାନଙ୍କର କଥା କେଉଁଠି ହେଉଥିବ ହନୁମାନ ନିଜେ ଶୁଣିବେନି, କାରଣ ସେ ଜ୍ଞାନୀ ନାମ ଅଗ୍ରଗଣ୍ୟମ। ଜ୍ଞାନୀମାନେ କେତେବେଳେ ନିଜର ପ୍ରଶଂସା ଶୁଣନ୍ତି ନାହିଁ। ଜ୍ଞାନୀମାନଙ୍କର ପ୍ରଶଂସା କରିବେ ସେ ଉଠିକିରି ସେଠୁ ପଳେଇବେ, ନହେଲେ କଥାକୁ ଟିକେ ବୁଲେଇ ଦେବେ, ସେ କେତେବେଳେ ଶୁଣିବେନି। ତେଣୁ ଶୁଣନ୍ତି କିଏ? ପ୍ରଭୁ ଶୁଣନ୍ତି। ଆମେ ଶୁଣୁଛେ ଆଜି ଶନିବାରରେ ପ୍ରସଙ୍ଗ ଆଲୋଚନା ଚାଲିଛି। ଏଠି ଆମକୁ ଗୋଟିଏ ସଂକେତ ମିଳିଲାଣି କ'ଣ ନା, ଆପଣମାନେ ତ ଦେଖୁଛନ୍ତି ପୂଜାପଣ୍ଡା ସାମନ୍ତ ମହାଭାଗ କର୍ପୂର ଲାଗି କରିକିରି ତଳକୁ ଓହ୍ଲେଇକିରି ସେ ଝରିଟିକୁ ଧରିକିରି ଆଗ ହସ୍ତକୁ ଭଲ ଭାବରେ ପ୍ରକ୍ଷାଳନ କରିଦେଲେ। ତାପରେ ଦେଖନ୍ତୁ ବାମ ହସ୍ତରେ ଝରିକୁ ଧରି ଦକ୍ଷିଣ ହସ୍ତରେ ଟିକେ ଜଳ ଅଭିସିଞ୍ଚନ କରିଦେଲେ ପ୍ରଭୁଙ୍କର ସନ୍ନିଧିରେ। ତାପରେ ଦକ୍ଷିଣ ହସ୍ତରେ ସେ ସମସ୍ତ ଜଳକୁ ମାନେ ସେଠୁ ନିଷ୍କାସିତ କରି ପ୍ରକ୍ଷାଳନ କରିଦେଲେ ସେ ଜାଗାଟାକୁ। କାହିଁକି? ଯେହେତୁ ମହାଭାଗ ଉଠିଥିଲେ ସିଂହାସନ ଉପରକୁ, ସନ୍ନିଧି ଉପରକୁ, ସେଥି ନିମନ୍ତେ ପାଦ ବାଜିଥିବ। ସେଥିପାଇଁ ଦେଖନ୍ତୁ କେତେ ପ୍ରକାର ବିଧି, କି ପ୍ରକାର ବ୍ୟବସ୍ଥା ଏଠି ପ୍ରଭୁଙ୍କ ପାଖରେ। ସେବକ ପ୍ରତ୍ୟେକ ଛୋଟ ଛୋଟ ଘଟଣାକୁ ଲକ୍ଷ୍ୟ କରିଥାନ୍ତି। ସର୍ବୋପରି ସେ ଆଚାରକୁ, ଶୁଦ୍ଧତାକୁ ଦୃଷ୍ଟି ଦେଇକରି ସମସ୍ତ କାର୍ଯ୍ୟ କରିଥାନ୍ତି। କେଉଁଠି ଟିକେ କ'ଣ ବାଜିଗଲେ ଯାଇକରି ପୁନଃ ଯିବେ, ସ୍ନାନ କରିକିରି ଆସିବେ, ଶୁଦ୍ଧପୁତ ବସ୍ତ୍ର ପରିଧାନ କରିକିରି ଆସିବେ। ଦେଖନ୍ତୁ ପାଣି ପଡ଼ିକି ଧୁଆ ହେଇଗଲା। ବର୍ତ୍ତମାନ କର୍ପୂର ଆଳତି, ବତି ଆଳତି ସେ ଦାନି ଆଣିକି ରଖିବେ। ପ୍ରଣାମ କଲେଣି, ଆଉ ଆସନ୍ତୁ ବିଳମ୍ବ ଜମାରୁ ନ କରି ସଙ୍ଗୀତମୟ ପରିବେଶରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ଆଳତିର ଦର୍ଶନ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସ୍ୱର ସେବିକା ସୁନାମଧନ୍ୟ ସୁଗାୟିକା ପ୍ରଣମ୍ୟ ଗାୟିକା ଶ୍ରୀମତୀ ଅମିତା ଅଗ୍ରୱାଲ ମାଙ୍କର ଭାବପୂର୍ଣ୍ଣ ସୁମଧୁର ସୁଲଳିତ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।